କଥାରେ ଅଛି, କିଛି ଖୁସି ଖବର ବା ଭଲ ଖବର ମିଳିଲେ ମିଠା ଖାଆନ୍ତି। କୁହାଯାଏ ଯେ ଖୁସି ଖବର ସହ ମିଠା ଖାଇଲେ ଖବରଟି ଦୁଇଗୁଣ ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି, ଭୋଜି ଖାଉଥିବା ବେଳେ କିମ୍ବା କାହା ଘରକୁ ଗଲେ ଖାଇସାରିବା ପରେ ମିଠା ଖାଇବାକୁ କାହିଁକି ଦେଇଥାନ୍ତି? ତେବେ ଆପଣ କେବେ ଚିନ୍ତା କରିଛନ୍ତି କି ଏହାର କାରଣ କ'ଣ? ତେବେ ଭୋଜନ ପରେ କାହିଁକି ମିଠା ଖାଆନ୍ତି, ଆସନ୍ତୁ ଜାଣିବା। ଏହି ବିଷୟ ଉପରେ ଦୁଇଟି କାରଣ ରହିଛି, ଗୋଟିଏ ବୈଜ୍ଞାନିକ ଓ ଅନ୍ୟଟି ଧାର୍ମିକ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଘରେ ବାହାରେ ବା କୌଣସି ଧାର୍ମିକ ଅନୁଷ୍ଠାନରେ କିମ୍ବା ଭୋଜିରେ ସବୁଠି ଭୋଜନର ଆରମ୍ଭରେ ଚଟପଟା ଖାଦ୍ୟରୁ ଆରମ୍ଭ ହୋଇଥାଏ ଏବଂ ଏହା ଖାଇବା ପରେ କିଛି ମିଠା ଖାଇଲେ ମନରେ ଏକ ସକାରାତ୍ମକ ଭାବନା ଆସିଥାଏ ଓ ମନ ଖୁସି ରହେ। କାରଣ ମିଠା ଖାଇବା ଦ୍ୱାରା ମନୁଷ୍ୟ ଖୁସି ରହିଥାଏ। ସେଥିପାଇଁ ଖାଇବା ଶେଷରେ ମିଠା ଖାଇବାକୁ ଦିଆଯାଇଥାଏ। ସେହିପରି ବୈଜ୍ଞାନିକ କାରଣ ଅନୁସାରେ ରାଗ ଜାତୀୟ ଖାଦ୍ୟ ଖାଇବା ଯୋଗୁଁ ଆମ ପେଟ ଭିତରେ ଥିବା ପାଚନ ତତ୍ତ୍ୱ ଠିକ୍ ଭାବେ ସଞ୍ଚାଳନ ହୋଇଥାଏ। ଶେଷରେ ମିଠା ଖାଇବା ଯୋଗୁଁ ଅମ୍ଳର ତୀବ୍ରତା କମ୍ ହୋଇଥାଏ, ଯାହାଫଳରେ ଆମକୁ ଏସିଡିଟି ବା ଜ୍ୱଳନ ହୋଇନଥାଏ। ଭୋଜନ ପରେ ଆମକୁ ପ୍ରବଳ ଶୋଷ ହୋଇଥାଏ ଏବଂ ଆମେ ପାଣି ପିଇବାକୁ ଇଚ୍ଛା କରିଥାଉ। ତେବେ ଖାଇବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ, କାରଣ ଏହା ଆମ ପାଚନ ଶକ୍ତି ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଖାଇବା ପରେ କିଛି ମିଠା ଖାଇଲେ ଖାଦ୍ୟ ମଧ୍ୟ ଭଲ ଭାବରେ ହଜମ ହୋଇଥାଏ। ଏହି ସବୁ କାରଣ ପାଇଁ ଖାଦ୍ୟ ପରେ ଶେଷରେ ସମସ୍ତେ ମିଠା କିମ୍ବା କ୍ଷୀର ଖାଇବା ଉଚିତ। Bureau report, NNS Odia.